ସାମ୍ନାକୁ ଆସିଲା ଭଣ୍ଡ ବାବାଙ୍କ କଳା କାରନାମା। ବହୁ ଚର୍ଚ୍ଚିତ ଭଣ୍ଡ ବାବା ଏବେ ପୁଣି ବିବାଦ ଘେରରେ। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକର ଗୋଗଳ ଗ୍ରାମର ଦଣ୍ଡ ବାବାଙ୍କ କଥା। ଭକ୍ତଙ୍କ ଦେହରେ ଦଣ୍ଡ ମାରି ଭଲ କରିଦିଅନ୍ତି ବାବା। କିନ୍ତୁ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ହଠାତ୍ ବହୁ ଚର୍ଚ୍ଚାକୁ ଆସିଥିଲେ ଏହି ବାବା। ଅନେକ ଭକ୍ତ ପ୍ରଶଂସା କରିବା ସହିତ କଡ଼ା ସମାଲୋଚନା ମଧ୍ୟ କରିଥିଲେ। ବହୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ବହୁତ ରୋଗୀ ଭଲ ହୋଇଯାଆନ୍ତି ବୋଲି ଆଶା ଓ ବିଶ୍ୱାସ ନେଇ ଆସିଥାନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି। କିନ୍ତୁ କିଛି ଗ୍ରାମବାସୀ ବାବାଙ୍କ ଉପରେ ଅନେକ ପ୍ରଶ୍ନ ଉଠାଇଛନ୍ତି ବୋଲି ସୂଚନା ମିଳିଛି। ବାବା ଯଦି ଦଣ୍ଡ ଛୁଆଇଁ ଲୋକଙ୍କୁ ଭଲ କରିଦେଉଛନ୍ତି, ତାହେଲେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ସେ ବାବାଙ୍କୁ କଟକ ବଡ଼ ମେଡିକାଲରେ ନେଇ ଛାଡ଼ନ୍ତୁ। ସେଠାରେ ସାରା ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଲୋକ ଭଲ ହୋଇଯିବେ ବୋଲି ଆଶା ଓ ବିଶ୍ୱାସ ଅଛି। ଏପରିକି ଦଣ୍ଡ ବାବା ଆନୁମାନିକ 6 ଏକର ସରକାରୀ ଗୋଚର ଜମି ହଡ଼ପ କରନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଥିଲେ ଜଣେ ସମାଜସେବୀ। ଏବଂ ବାବାଙ୍କ ଏଭଳି କଳାକାରନାମା ପ୍ରଶାସନ ଆଖିରେ ଆସିନାହିଁ କି ତାହା ସନ୍ଦେହ ଘେରରେ। ହଁ ଦର୍ଶକ ବନ୍ଧୁ, ଶୁଣିଥିବେ ବିଗତ ଦିନ ପୂର୍ବରୁ ଯେମିତି ସାରଥୀ ବାବା 3 ଏକର ଜମି ହଡ଼ପ କରିଥିଲେ, ଠିକ୍ ସେହିପରି ଦଣ୍ଡ ବାବା 6 ଏକର ସରକାରୀ ଜମି ହଡ଼ପ କରିଛନ୍ତି ବୋଲି ସମାଜସେବୀ ଆଣିଲେ ସାଂଘାତିକ ଅଭିଯୋଗ। ମହିଳା ଭକ୍ତଙ୍କ ଦେହରେ ଦଣ୍ଡ ବଦଳରେ ମାରୁଛନ୍ତି ହାତ। ହାତ ମାରି କରୁଛନ୍ତି ରୋଗର ସାଧନା। ହାତ ସାଉଁଳି ଭଲ କରୁଛନ୍ତି ରୋଗ। ସିଧାସଳଖ ଥରେ ଦେଖନ୍ତୁ ଏହି ଭିଜୁଆଲକୁ। ବାବାଙ୍କ ପାଖରେ ଅଛି ଦିବ୍ୟ ଶକ୍ତି, ଯାହାଫଳରେ ମହିଳାଙ୍କ ଅଜାଗରେ ମାରୁଛନ୍ତି ହାତ। ଏମିତି ବି ହାତ ମାରି ଭଲ କରୁଛନ୍ତି ଅନେକ ରୋଗ, ଯାହାକୁ ସହଜରେ ବିଶ୍ୱାସ କରୁଛନ୍ତି ସାଧାରଣ ଲୋକ। କିନ୍ତୁ ବାବାଙ୍କ ଏଭଳି ଇଶାରାକୁ ବିରୋଧ କରିଥିଲେ କିଛି ଭକ୍ତ, ଯାହାକି କିଛି ନାମୀ ଦାମୀ ଖବରକାଗଜରେ ପ୍ରକାଶ ପାଇଥିଲା। ହେଲେ ଠିକ୍ ତା ପରଦିନ ବାବା ନିଜ ଦୋଷ ଲୁଚାଇବା ପାଇଁ ଡକାଇଥିଲେ ସାମ୍ବାଦିକ ସମ୍ମିଳନୀ। ନିଜ ଦୋଷ ଲୁଚାଇବା ପାଇଁ ଦେଇଥିଲେ ଅନେକ ଭାଷଣ। ହେଲେ ମୁଖ୍ୟ କଥା ହେଉଛି, ବାବାଙ୍କ ନାଁରେ ଆସିଥିଲା ଏଭଳି ସଙ୍ଗୀନ ଅଭିଯୋଗ, ହେଲେ ବାବା କ'ଣ ପାଇଁ ବାଲିକୁଦା ଥାନାରେ ଜଣାଇ ନଥିଲେ? ତେବେ ବାବା ଏ ରଙ୍ଗୀନ ବିଳାସ ଓ ଭକ୍ତଙ୍କ ଛତ୍ରଭଙ୍ଗକୁ ଡରି ଥାନାର ଦ୍ୱାରସ୍ଥ ହୋଇନଥିଲେ ବୋଲି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ସେଠି ଆମର ସଂଗ୍ରାମପୁର ପଞ୍ଚାୟତ ନାଳ ଗାଁରେ ଗୋଟେ ହୁକୁମ ଚାଲିଛି। ସେ ଯେଉଁ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ହେଉଛି, ତା'ର ଖାତା ନମ୍ବର 364, ପ୍ଲଟ୍ ନମ୍ବର 416। ସେଟା ହେଉଛି 6 ଏକର ସରକାରୀ ଜାଗା। ତା ଉପରେ ସେଠି ହୁକୁମ ଚାଲିଛି। ଗାଡ଼ି ଫାଡ଼ି ସବୁ ଷ୍ଟାଣ୍ଡ କରିକିରି ଭଡ଼ା ଆଦାୟ କରୁଛନ୍ତି, ବାଇକ୍ ଭଡ଼ା। 2-3 ହଜାର ଲୋକ ସମାଗମ ହେଉଛନ୍ତି ସେଠି। ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ମୁଁ ଏ ବିଷୟରେ କଲେକ୍ଟରଙ୍କୁ ଟ୍ୱିଟ୍ କରିଥିଲି। ସେ ଟ୍ୱିଟ୍ଟା କାହିଁ ବ୍ଲକ୍ ହେଇଗଲା, କଲେକ୍ଟରଙ୍କ ଶୋ କରୁନି। ଏସ୍ପିଙ୍କୁ ମଧ୍ୟ ଟ୍ୱିଟ୍ କରିଥିଲି। ବାଲିକୁଦା ତହସିଲଦାରଙ୍କୁ ମଧ୍ୟ ଜଣାଇଥିଲି ଯେ ଆଇନ ଶୃଙ୍ଖଳା ରହୁଛି, 6 ଏକର ଗୋଚର ଜମି ଉପରେ ଏତେ ଗୁଡ଼ାଏ ସେଠି ରେଭିନ୍ୟୁ କଲେକ୍ସନ୍ ହେଉଛି, ଯାହା ଉପରେ ସରକାର କ'ଣ ପାଉଛନ୍ତି, ସେ ବିଷୟରେ ମଧ୍ୟ ତହସିଲଦାର କିଛି ମୋତେ କ୍ଲାରିଟି ଦେଲେ ନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ସେଠି ସୃଷ୍ଟି ହୁଏ, କିଛି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ହେବ? ପୋଲିସ ପ୍ରଶାସନ ଦାୟୀ ହେବ ନା ରେଭିନ୍ୟୁ ଡିପାର୍ଟମେଣ୍ଟ ଦାୟୀ ହେବ? କିଏ ଦାୟୀ ହେବ? କୌଣସି ଜଣେ ବି ଲୋକ ସେ ଦାୟିତ୍ୱ ନେବାକୁ ରାଜି ନୁହନ୍ତି। ହୁକୁମ କରୁଛନ୍ତି ଶାରଦା ବାବା, ସେ ଛୋଟ ପିଲାଟିଏ, କ'ଣ ହୁକୁମ ଫୁକୁମ? ଏ ବର୍ଷେ ହେଲା ସେଠି ଗୋଟେ ଚାଲିଛି ଯାତ୍ରା, ଘୋଡ଼ା ଫୋଡ଼ା ଧରି ସିଏ ତାଙ୍କର ସିଏ ବି ଯାହା କରନ୍ତୁ, ସରକାରୀ ଜାଗା ଉପରେ ହେଉଛି, କାଲି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଯିବ, କିଏ ସେଥିପାଇଁ ଦାୟୀ ରହିବ? ମୁଁ ଚାହୁଁଛି ସେଠି ପୁରା ପ୍ରତ୍ୟକ୍ଷ ସରକାରଙ୍କ ତତ୍ତ୍ୱାବଧାନରେ ହେଉ। ଯଦି ଲୋକ ଭଲ ହେଉଛନ୍ତି, ସରକାରଙ୍କ ନିଗରାନୀ ରହୁ। ଗାଡ଼ି ଷ୍ଟାଣ୍ଡ କରି 50 ଟଙ୍କା, 100 ଟଙ୍କା କାର୍ ବାଲାଙ୍କଠୁ, ବାଇକ୍ ବାଲାଙ୍କଠୁ 50 ଟଙ୍କା ମନ ଇଚ୍ଛା ଆଦାୟ ଚାଲିଛି। କେହି କହିବାକୁ ନାହିଁ, ବାପା ମା ନାହିଁ। ଲୋକମାନେ ଗଲେ ବହୁତ ଅତିଷ୍ଠ ହେଉଛନ୍ତି। ସେସବୁ ଜିନିଷକୁ ସରକାର ଦୃଷ୍ଟି ଦିଅନ୍ତୁ। ପୋଲିସ ପ୍ରଶାସନ, ତହସିଲ ତା ଉପରେ ଦୃଷ୍ଟି ଦେଉ। ଜିଲ୍ଲାପାଳ ନିଜେ ତା ଉପରେ ତଦାରଖ କରନ୍ତୁ। ସରକାରୀ ଜାଗା, 6 ଏକର ଜାଗା ଜବରଦଖଲ ଅବସ୍ଥାକୁ ଯାଉଛି। କାରଣ ଆ ପୂର୍ବରୁ ସାରଥୀ 3 ଏକର ଦଖଲ କରିକିରି ବି ଜେଲ୍ ଯାଇଛନ୍ତି ସରକାରୀ ଜାଗା। ଯେହେତୁ ବାଲିକୁଦା ତହସିଲଦାର ଏବେ ସରକାରୀ ଜାଗା ଉଚ୍ଛେଦ କରୁଛନ୍ତି, ଏ ଜାଗାଟା କ'ଣ ତାଙ୍କୁ ଦେଖାଯାଉନି? 6 ଏକର ଜାଗାଟା ଗୋଚର ଜମି, ସେଇଟା ଉପରେ ସେ ଆକ୍ସନ୍ ଦିଅନ୍ତୁ। ନାଇଁ ତ ତାଙ୍କୁ ଲିଜ୍ ଆକାରରେ ଦେବେ, ସେଠି ପୋଲିସ ପ୍ରୋଟେକ୍ସନ୍ ଦିଅନ୍ତୁ। ଏତେ ଗୁଡ଼ାଏ ଲୋକ ଯାଉଛନ୍ତି ଗୁରୁବାର। ମୁଁ ସେ ଜାଗା ମୁଣ୍ଡକୁ ଯାଇଥିଲି, ଲୋକ ଦେଖିକିରି, ଏତେ ଲୋକ କ'ଣ ଗ୍ୟାଦରିଂ, ଯାଇ ଦେଖିଲି ଏମିତି ଏମିତି ଚାଲିଛି। ତାପରେ ଜାଗାର ଲୋକେସନ୍ ଟ୍ରେସ୍ କଲା ପରେ ଜାଣିଲି ସେଇଟା ଗୋଟେ ସରକାରୀ ଜାଗା, ଗୋଚର ଜାଗା, 6 ଏକର ଜାଗା। ତାପରେ ମୁଁ କଲେକ୍ଟରଙ୍କୁ ଟ୍ୱିଟ୍ କରିଥିଲି, ଜିଲ୍ଲାପାଳ ଏସ୍ପିଙ୍କୁ ମଧ୍ୟ ଟ୍ୱିଟ୍ କରିଥିଲି, ତହସିଲଦାରଙ୍କୁ ବ୍ୟକ୍ତିଗତ ଭାବେ ଭେଟିକିରି ଜଣାଇଥିଲି ଏ ବିଷୟରେ। ମୁଁ କହିଲି RTI ମାଗିବି। ତହସିଲଦାର କହିଲେ ଆମ ପାଖରେ ତ କିଛି ରିପୋର୍ଟ ନାହିଁ, ଆମେ RTI କ'ଣ ଦେବୁ? ତେଣୁ ଏ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ପ୍ରଶାସନ ହସ୍ତକ୍ଷେପ କରୁ, ଯାଇକିରି ସେ ଜାଗାରେ ଆଇନ ଶୃଙ୍ଖଳା ସଜାଡ଼ୁ।
ନାଇଁ, ଆମର ଏ ଯେଉଁ ଗୋଗଳ ପାଖରେ ଯେଉଁ ସାଧୁ ଜଣଙ୍କ ଆମର ସେଠି ହୁକୁମ ଦେଉଛନ୍ତି, ଯେଉଁ ଦଣ୍ଡ ଛୁଆଇଁକିରି ସେବା କରୁଛନ୍ତି, ମୁଁ ସେ ବିଷୟରେ ମୋର ସ୍ପଷ୍ଟୀକରଣ ଦେଉଛି।
ସାଧୁ ସନ୍ଥମାନେ ସମାଜରେ ରହିବା ଉଚିତ। ସାଧୁ ସନ୍ଥମାନେ ନ ରହିଲେ ସମାଜରୁ ଅନେକ କୁସଂସ୍କାର ଦୂରୀଭୂତ ହେବ ନାହିଁ। ସାଧୁ ସମାଜମାନଙ୍କର ଏଇଥିପାଇଁ ଆବଶ୍ୟକତା ଅଛି। ସନାତନ ଧର୍ମ, ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ, ଇଏ ଯେଉଁ ବାବା ସେଠି ଆମର ଦଣ୍ଡ ଛୁଆଇଁକିରି ରୋଗ ଭଲ କରୁଛନ୍ତି, ଏଭଳି ଗୋଟେ ଅନ୍ଧବିଶ୍ୱାସକୁ ସେ ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି, ପ୍ରଚାର ପ୍ରସାର କରି ସେଠି ଯେଉଁଭଳି ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କରୁଛନ୍ତି, ଆମର ବାଲିକୁଦାର ତହସିଲଦାର ହୁଅନ୍ତୁ କିମ୍ବା ଆମର ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଯଦି ଦଣ୍ଡ ଛୁଆଇଲେ ରୋଗ ଭଲ ହେଉଛି, ତାହେଲେ ସେ ବାବାଙ୍କୁ ନେଇକରି SCB medical ପାଖରେ ବସେଇ ଦିଅନ୍ତୁ, ସେ ସବୁ ରୋଗୀଙ୍କୁ ଦଣ୍ଡ ଛୁଆଇ ଭଲ କରିଦିଅନ୍ତୁ। ଜିଲ୍ଲା ପ୍ରଶାସନ କ'ଣ ଏଗୁଡ଼ା ଦେଖିପାରୁନାହିଁ? ସେଠି ଗୋଟେ ମାନେ ସରକାରୀ ଜାଗାରେ ସେ ଗୋଟେ ଜବରଦଖଲ କରି 6 ଏକର ସରକାରୀ ଜାଗାକୁ ଜବରଦଖଲ କରି ରଖିଛି, ଲୋକଙ୍କୁ ଭାଣ୍ଡାମି କରୁଛି। କାହାକୁ କହୁଛି 7 ଥର ଆସ, କାହାକୁ କରି କହୁଛି 8 ଥର ଆସ। କୌଣସି ଗୋଟିଏ ରୋଗ ଭଲ ହେବାର ବୈଜ୍ଞାନିକ କିଛି କାରଣ ଅଛି କି? ଯଦି ବିଜ୍ଞାନ ସମ୍ମତ କାରଣ ଅଛି, ତାହେଲେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଏବେ ଏ ବିଷୟରେ ଆମର ମେଡ଼ିକାଲ ଅଫିସର, ଆମର CDMO, ଆମର ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଅନ୍ତୁ, କିଭଳି ଭାବରେ ଇଏ ଅନ୍ଧବିଶ୍ୱାସକୁ ଯେଭଳି ଭାବରେ ପ୍ରଚାର କରୁଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇଏ ସମାଜକୁ ଅନ୍ଧବିଶ୍ୱାସ କବଳରୁ ରକ୍ଷା କରାଯାଉ। ମୁଁ ଏତିକି ଜିଲ୍ଲା ପ୍ରଶାସନକୁ ମିନତି କରୁଛି।
ମୋ ପରିଚୟ ଶାରଦା ପ୍ରସାଦ ସାହୁ, କିନ୍ତୁ ଭକ୍ତମାନେ ମୋତେ ଶ୍ରଦ୍ଧାରେ ବାବା ଶାରଦା ବୋଲି ସମ୍ବୋଧନ କରିଥାନ୍ତି, ଭଲ ପାଇଥାନ୍ତି, ଡାକିଥାନ୍ତି।
କ'ଣ ଅଭିଯୋଗ ହେଇଛି ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କ'ଣ?
ସାମ୍ବାଦିକ ସମ୍ମିଳନୀର କାରଣ ଏହା ଯେ ବିଗତ ଶନିବାର ଦିନ ସନ୍ଧ୍ୟାବେଳେ ମୁଁ ନଦିଆ ଧାମକୁ ବୁଲିବାକୁ ଯାଇଥିଲି ମୋର ପରିବାର ସହିତ, ଭକ୍ତମାନଙ୍କ ସହିତ। କିନ୍ତୁ ରବିବାର ଦିନ ସକାଳ 10ଟା 11ଟା ଭିତରେ ଏକ ପ୍ରମେୟ ପେପରରେ ଏକ ନ୍ୟୁଜ୍ ବାହାରିଲା ଯେ କି ଆଶ୍ରମକୁ ପୋଲିସ ରେଡ୍ କରିଛି ଏବଂ ତତ୍ସହିତ କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବାବା ଲୁଚିକିରି ପଳେଇଛନ୍ତି। ସମସ୍ତ ଭକ୍ତମାନଙ୍କୁ ମାନେ ଏ ଯେଉଁ ଗଣ୍ଡଗୋଳ ପରିସ୍ଥିତି ଦେଖି ଲୁଚି ପଳେଇଛନ୍ତି ଭଣ୍ଡ ବାବା। ଏମିତି ବହୁତ ପ୍ରକାର କଦର୍ଥ ଏବଂ ହୃଦୟ ବିଦାରକ ଶବ୍ଦ ସେମାନଙ୍କ ହାତରେ କରାଯାଇଥିଲା, ଯେଉଁ ଶବ୍ଦକୁ ଶୁଣିଲା ପରେ ମୋ ମନରେ ମଧ୍ୟ ଆଘାତ ଆସିଲା। ଏବଂ ଆମର ଓଡ଼ିଶା ସାରା ଯେଉଁ ଭକ୍ତ ସେମାନେ ସବୁ ଅଛନ୍ତି, ସନାତନ ଧର୍ମପ୍ରେମୀ ଅଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାରକ ପ୍ରସାରକ ଅଛନ୍ତି, ସମସ୍ତଙ୍କ ମନକୁ ଏ କଥା ବ୍ୟଥା ଦେଲା। ସେଥିପାଇଁ ସମସ୍ତଙ୍କ ଭାବନାକୁ ଦୂର କରିବା ପାଇଁ ଯେ କି ଆଶ୍ରମରେ ସେମିତି କୌଣସି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇନାହିଁ କିମ୍ବା କୌଣସି ଥାନାରେ ଆଶ୍ରମ ବିରୁଦ୍ଧରେ ଆଲିଗେସନ୍ ଆସିନାହିଁ। ଇଏ ଯେଉଁ ନ୍ୟୁଜ୍ଟି ବାହାରିଥିଲା, ଏହା ସମ୍ପୂର୍ଣ୍ଣ କଳ୍ପକଳ୍ପିତ ଏବଂ ଭକ୍ତମାନେ ସମସ୍ତେ ବ୍ୟତିବ୍ୟସ୍ତ ନ ହୋଇ ଇଏ ଘଟଣାକୁ ଆଉ ମାନେ ବେଶୀ ଖୋଳତାଡ଼ ନ କରି, ଇଏ ଏକ କଳ୍ପକଳ୍ପିତ ନ୍ୟୁଜ୍। ଯେଉଁ ଭକ୍ତମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ଆପଣଙ୍କ ଇଏ ମିଡ଼ିଆ ମାଧ୍ୟମରେ ଜାଣନ୍ତୁ ଯେ ଏସବୁ ଘଟଣା ଏକ ମିଥ୍ୟା ଘଟଣା। ସେଥିପାଇଁ ମୁଁ ଏଠି ଆପଣମାନଙ୍କୁ ଏ ଯେଉଁ ଗଣ୍ଡଗୋଳ ହବା କିମ୍ବା ଆଶ୍ରମରେ ପୋଲିସ ଆସି ପହଞ୍ଚିବା, ଥାନାରେ ଆଲିଗେସନ ହବା, ବାବା ଲୁଚିବା, ଏ ଘଟଣା ସମ୍ପୂର୍ଣ୍ଣ ଏକ ମିଥ୍ୟା ଘଟଣା।
ମାନେ କ'ଣଟା ମିଥ୍ୟା? ମାନେ କ'ଣଟା ଯୋଉ ଘଟଣା?
ଆପଣଙ୍କ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ଯଦି ମିଥ୍ୟା ହେଇଥିଲା, ଆପଣ ଏଇ
ନା, ପୋଲିସ କାହିଁ କାର୍ଯ୍ୟାନୁଷ୍ଠାନ ହବ? କିଛି ନାହିଁ।
ଆପଣ ଏ ବିଷୟରେ ଥାନାରେ ତ ଅଭିଯୋଗ ଦେଇପାରିଥାନ୍ତେ, ଦେଇଛନ୍ତି?
ନାଇଁ, ମୁଁ ଥାନାରେ ଅଭିଯୋଗ ବିଷୟରେ ଦେଇନାହିଁ।
କ'ଣ ପାଇଁ ଦେଇନାହାନ୍ତି?
ନାଇଁ, ଥାନାରେ ଅଭିଯୋଗ ଏଇଥିପାଇଁ ଦେଇନି ଯେ କି ତାକୁ ଦେଇକିରି ଆଉ ପୁରୁଣା ଘଟଣାକୁ ବେଶୀ ଇଏ କରି ଲାଭ କିଛି ନାହିଁ। କେବଳ ଗୋଟେ ଜଣିବା ପାଇଁ ଭକ୍ତମାନଙ୍କୁ ମୁଁ ଏଠି କହୁଛି, ନହେଲେ ଥାନାରେ ଅଭିଯୋଗ ଲାଭ ତା ବିଷୟରେ ଆଉ ସମୟ ନଷ୍ଟ କରିବା ଅପେକ୍ଷା ଆଉ ମୁଁ ମୋ କାର୍ଯ୍ୟରେ ଲାଗିବାଟା ହେଉଛି ଗୁରୁତ୍ୱପୂର୍ଣ୍ଣ ହେବ। କାହିଁକି ନା ମୁଁ ବ୍ୟକ୍ତିଗତ ଭାବରେ ମୋ ପାଇଁ କିଛି ଲାଗେନି, ସବୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁଦିନ ସମାଜ ପାଇଁ, ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପାଇଁ ଆମେ ବ୍ରତୀ ଅଛୁ। ତେଣୁ ଏସବୁ କାର୍ଯ୍ୟରେ ସମୟ ନଷ୍ଟ କରିବାକୁ ଆଦୌ ଆମର ଇଚ୍ଛା ହିଁ ନାହିଁ।
କିନ୍ତୁ ସାଧାରଣ ଚର୍ଚ୍ଚା ହେଲା କି ବାବା ଛତ୍ରଭଙ୍ଗା ଯେତେବେଳେ ପୋଲିସ ଆସିଥିଲା, ବାବା ଯେଉଁମାନେ ଭକ୍ତମାନେ ଥିଲେ, ଅନୁଗାମୀ ଆପଣଙ୍କର ଥିଲେ, ସେ ଛତ୍ରଭଙ୍ଗ ଦେଇକି ପଳେଇଲେ। କିନ୍ତୁ ଯେଉଁ ସେଠି ଯେଉଁମାନେ ଯେତେ ପୋଲିସ ଆସିବା ପୂର୍ବରୁ ବାବା ସେଠୁ ଫେରାରି ଯାଇଥିଲେ। ଏ ଘଟଣା କେତେ ଆପଣ ଭାବୁଛନ୍ତି?
ନାଇଁ, ପୋଲିସ ଆସିବ କାହିଁକି? ପ୍ରଥମ କଥା, ଯେହେତୁ ଅଭିଯୋଗ ହେଲେ ସିନା ପୋଲିସ ଆସିବ, ନହେଲେ ମନୁ ମନୁ ପୋଲିସ ଆସିବ କ'ଣ ପାଇଁ? ଆଉ ଯେ ଘଟଣା ଯେଉଁ ଭକ୍ତମାନେ ନଥିଲେ, ସେମାନେ ପେପରଟା ପଢ଼ିଲା ପରେ ତାଙ୍କ ମନରେ ଟିକେ ଦୁଃଖ ଆସିଲା। କିନ୍ତୁ ପରବର୍ତ୍ତୀ 2 ଦିନ ଭିତରେ ସମସ୍ତେ ଫୋନ୍ କରି ତଥା ଗ୍ରାମବାସୀଙ୍କ ପାଖକୁ ଫୋନ୍ କରି, ଭକ୍ତମାନଙ୍କ ଭିତରେ ମୋ ସହିତ ଯେତିକି ଲୋକଙ୍କର ଯୋଗାଯୋଗ ନାହିଁ, ଆମ ଭକ୍ତମାନଙ୍କ ସହିତ ବିଭିନ୍ନ ଅନୁଷ୍ଠାନ ସହିତ ଯୋଗାଯୋଗ ଅଛି, ସମସ୍ତେ ଘଟଣାକୁ ଜାଣି ସାରିଲେଣି ଅଲରେଡ଼ି ଯେ ଗୋଟେ ମିଛ ଘଟଣା।
ତେବେ କେବେ ପରଦା ଉଠିବ ବାବାଙ୍କ ଉପରୁ, ତାହା ଦେଖିବାକୁ ବାକି ରହିଲା। ପ୍ରଶାସନକୁ ଅନୁରୋଧ କରୁଛୁ, ଏପରି ବାବାଙ୍କ ଉପରେ ସଠିକ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।